ନୟାଗଡ଼ ଜିଲ୍ଲାରେ ଆଜି ଦଶପଲ୍ଲା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳୁ ସକାଳୁ ସାମୂହିକ ହରିଧ୍ୱନି କରାଯାଇଥିବା ବେଳେ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଅଧ୍ୟକ୍ଷ ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲା ତହସିଲଦାର ଶ୍ରୀକୁମାର ରଥ, କାଉନସିଲର ସୁଖଦେବ ମିଶ୍ର, ସନକ ସାହୁଙ୍କ ସମେତ ସମସ୍ତ କାଉନସିଲରମାନେ ଯୋଗଦେଇ ଦଶପଲ୍ଲା ଡାକ୍ତରଖାନା ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିରରୁ ଏକ ସ୍ୱଚ୍ଛତା ରାଲି ଆରମ୍ଭ ହୋଇ ଏନ୍ଏସି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଦଶପଲ୍ଲାର ନବନିର୍ମିତ ପାର୍କ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବା 12 ଘଟିକା ସମୟରେ ଏନ୍ଏସି ପରିସରରେ ଆୟୋଜିତ ସାଧାରଣ ସଭାରେ ଉପରୋକ୍ତ ସମସ୍ତ ଅତିଥିମାନେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ଓ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସଭା ଶେଷ ଭାଗରେ ଦଶପଲ୍ଲାର ଆଇରନ୍ ଲେଡି ସଂଯୁକ୍ତା ଦାସଗୁପ୍ତାଙ୍କ ଭାଷଣ ସମସ୍ତଙ୍କୁ ବିମୋହିତ କରିଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଶରତ ଭାଇ। ଏକଦା ଏମ୍ପି ରୁଦ୍ରବାବୁ ଥିଲାବେଳେ ଆମେ ଫୁଲବାଣୀରୁ ଫେରୁଛୁ। ଏଇ ପ୍ରସଙ୍ଗରେ କଥା ପଡ଼ି ପଡ଼ି ଆସୁଛୁ। ସେତିକି ବେଳେ କଥା ହେଲା, ରୁଦ୍ରବାବୁ କହିଲେ, "ଶରତ, ଏନ୍ଏସିଟା କରିବା ପାଇଁ ଯଦି ସମସ୍ତେ ଟିକେ ଚେଷ୍ଟା ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ସେଥିପାଇଁ ଟିକେ ତୁମେ ସଜାଗ ହେଇକରି କିଛି କର।" ତାପରେ ମୁଁ ଆସିଥିଲି, ସୁରେଶ ଚନ୍ଦ୍ର ମିଶ୍ରଙ୍କୁ ମୁଁ କହିଥିଲି ଏବଂ ପରେ ପରେ ଆମେ କିଛି ସାଥୀ, ନାରାୟଣ ବାବୁ ହୁଅନ୍ତୁ କି ଭୂଇଁଆ ବାବୁ ହୁଅନ୍ତୁ, ପ୍ରଶାନ୍ତ ସାହୁ ହୁଅନ୍ତୁ, ସଂଯୁକ୍ତା ଦାସଗୁପ୍ତା ହୁଅନ୍ତୁ, ଏମିତି ସମୀର ପଟ୍ଟନାୟକ ବି ହୁଅନ୍ତୁ, ଏମିତି ଆମେ କିଛି ସାଙ୍ଗ ବସିଲୁ ଏବଂ ବସିକିରି ସଜନ ରାୟ, ଏମିତି ବସିଲା ପରେ ତାପରେ ଆମେ ବିଧିବଦ୍ଧ ଭାବରେ ଆଗକୁ ଗଲୁ। ଭୁବନେଶ୍ୱରରେ ଆମକୁ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଟୁଲିଆ ବାବୁ, ଯିଏ ଆମର ରଶ୍ମିରଞ୍ଜନ ପଟ୍ଟନାୟକ, ସେ ସହଯୋଗ କରିଥିଲେ।
ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାର ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ନୂତନ ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁମାନେ କି ଆଜି ସମସ୍ତଙ୍କ ପାଇଁ ଗୌରବର ଦିବସ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନଙ୍କର ପ୍ରୟାସରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ସେମାନେ ହୁଏତ ଆମ ପାଖରେ ନାହାନ୍ତି କିଛି ଏବଂ କିଛି ମଧ୍ୟ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ସିଏ ଯେଉଁ ଦୂରଦୃଷ୍ଟି ସେମାନଙ୍କର ଥିଲା ଯେ ଗୋଟେ ଟାଉନ୍ ଗଠନ କରିବାରେ, ତାହା ସଫଳ ହେଇଛି ଏବଂ ଏହି ଅବସରରେ ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୂଳ ଉଦ୍ଦେଶ୍ୟ ହେଉଛି ଆମ ସହରାଞ୍ଚଳ, ମାନେ ଏଇଟା ତ କହିବାକୁ ଗଲେ ଗୋଟେ କେନ୍ଦ୍ରରେ କେନ୍ଦ୍ର ସରକାର ରହୁଛନ୍ତି, ରାଜ୍ୟରେ ରାଜ୍ୟ ସରକାର। ତାହେଲେ ଏଇ ଛୋଟ ଛୋଟ ସହର କଥା ବୁଝିବା ପାଇଁ ଆମର ଏଇ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ରହିଛି। ଏଇ ଆମର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏଇ ଶାସନ ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ସବୁ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇ ପାରିବୁ, ଏଇ ସ୍ୱାୟତ୍ତ ଶାସନର ମୂଳ ଉଦ୍ଦେଶ୍ୟ। ସେ ପାନୀୟ ଜଳର ସୁବିଧା ହେଉ, ରାସ୍ତାର ସୁବିଧା ହେଉ, ପରିମଳର ସୁବିଧା ହେଉ, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ହେଉ, ପାର୍କର ସୁବିଧା ହେଉ, ତା ସହିତ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି, ସେମାନେ କିପରି ସ୍ୱାବଲମ୍ବୀ ହେବେ, ତା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ସବୁ କର୍ମତତ୍ପର ଅଭିଯାନ ଦ୍ୱାରା କାମ ଯୋଗାଇ ଦେଉଛନ୍ତି। ତା ସହିତ ଆମ ସହରାଞ୍ଚଳର ଯେଉଁ ବସ୍ତି ଏରିଆରେ ରହୁଛନ୍ତି, ବସ୍ତି ବାସିନ୍ଦା, ସେମାନେ ବି କାର୍ଯ୍ୟକ୍ଷମ, ମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଆମ ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇପାରୁଛି।